11 ମାସ ଭିତରେ ସେ ଲୋକଙ୍କୁ କାଢ଼ିବେ। ଆପଣ କାଢ଼ିକି ଦେଲେ କି? 7 ବର୍ଷ ରହିଲେ, ଡକୁମେଣ୍ଟ କାଢ଼ିଲେ, ଡକୁମେଣ୍ଟ କାଢ଼ିକି ସେମାନେ ଏବେ ଘର ପାଇଲେ। ଭୁଲ କାହାର ସାର୍?
ବର୍ତ୍ତମାନ ଯାହାର
ଗଭର୍ଣ୍ଣମେଣ୍ଟ।
ସାର୍,
ଆମେ ଏଠି 7 ବର୍ଷ ରହିବୁ, 7 ବର୍ଷ ଭିତରେ ଆମେ ଡକୁମେଣ୍ଟ ରେଡି କରିଦେବୁ। ଆଉ କଣ, ଆମେ 7 ବର୍ଷ ଭିତରେ ରହିବୁ।
ବର୍ତ୍ତମାନ ସମସ୍ତଙ୍କୁ ସରକାରଙ୍କର ଏଟା ରାସ୍ତା ହବ, ଶୁଣ, ରାସ୍ତା ହବ, ଏଟା
କୁହାହେଲା ପରା ଦିଆହଉଛି।
ଘର ଭାଙ୍ଗୁଛି,
ଯେତିକି ଯାଉଛି ସେତିକି ନାହିଁ।
କରନ୍ତୁ।
ଆରେ କୁହାହେଲା, ଯୋଉମାନେ ଏଲିଜିବଲ ନାହାନ୍ତି ତାଙ୍କୁ ଦେଇଦେବା।
ଆପଣ ଯେତେବେଳେ
ଆରେ ବର୍ତ୍ତମାନ ଯଦି ଆପଣ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, 10 ବର୍ଷ ହେଲା ରହିଛନ୍ତି, 10 ବର୍ଷ ଦଉନାହାନ୍ତି ଏଲିଜିବଲ ଲିଷ୍ଟ।
ଯାହା କଲେ ତାକୁ ପୁରେଇ ଦେଲେ।
29/4 ପୂର୍ବରୁ ଯଦି ତମେ ମ୍ୟାରେଜ କରିଥବ, ତମେ ସେଥିପାଇଁ ତ ତମ ଉପରେ ମୁଁ ତମେ ମାନେ ଲେଖିଦେବ, ତମେ ଲେଖିଦେବ, ତମେ ସୋସାଇଟି ମାନେ କହିବ, ସୋସାଇଟି ବାଲା ସମସ୍ତେ କହିବ ଯେ ଯଦି ଫ୍ୟୁଚରରେ କେବେ ମିଳିଲା ଏଭିଡେନ୍ସ, ତାହେଲେ ସେ କଟିବ। ଆମେ ଏବେ ତମ କଥା ଦେଇଦେବୁ, କିନ୍ତୁ ତମେ ସାଇନ୍ କରିକି ଦେବ। ତମେ କହିବ ଆମେ କରିବୁ ନା, ଆମେ 29 କାଲି ଯିଏ ବାହା ହେଇଥିବ, ବାହାଘର କେମିତି ଜାଣିବ?
କାଗଜଟା ଆଣିଲ କି? ପଠେଇଲୁ କାହାକୁ?
ଏଇଠି ରଖାହେଇଛି ଗୋବିନ୍ଦ ଔଷଧ ଧରିକି ଆଣିବାକୁ
ଏଲିଜିବଲ ସାର୍ ନହେଲେ ସେମାନେ କୋଉଠି ରହିବେ?
ସେମାନଙ୍କୁ କୁହାହେଇଛି ଘର ସେମାନେ ଭାଙ୍ଗି ତାଙ୍କ ନିଜ ଘରକୁ ଯିବେ ନା।
କେମିତି ସାର୍ ଭାଙ୍ଗିକି ପଳେଇବେ?
ସବୁବେଳେ ଏଲିଜିବଲ ନହେଲେ କ'ଣ ସବୁବେଳେ ଦଉଥିବେ ଏମିତି ତ?
ସାର୍, 7 ବର୍ଷ କାଳ ଆପଣ ରଖିଲେ 3 ନମ୍ବର ବ୍ଲକରେ ପରା।
ସାର୍ ଶୁଣନ୍ତୁ।
ସାର୍, 7 ବର୍ଷ କାଳ ଆପଣ 3 ନମ୍ବର ବ୍ଲକରେ ରଖିଲେ।
ଯେତେବେଳେ ଆଣିକି ଆପଣ 82 ଘର ରଖିଲେ କୋଉଠି?
3 ନମ୍ବର, 1 ନମ୍ବରରେ।
ଆପଣମାନେ ରଞ୍ଜନ ସାର୍ ଏକା ସେତେବେଳେ ଲୋକ ବାହା ହେଇଥିଲେ, 7 ବର୍ଷ ରହିକି ଡକୁମେଣ୍ଟ ତିଆରି କରି ସେମାନେ ଘର ପାଇଲେ। ବସ୍ତିରେ ଘର ନଥାଇ ଘର ପାଇଲେ।
ଆମ ପିଲା ଜନ୍ମ ହେଇକି ପାଇବେ।
ଆମ ପିଲା ଜନ୍ମ ହେଇକି ଘର ପାଇବେନି ସାର୍।
ପୁରା ତମ ପିଲାଙ୍କୁ ସବୁ ଦିଆହେଲା।
ତମ ପିଲାକୁ ଦିଆହେଲା।
ଦିଆହେବନି,
ତାହେଲେ ଗୋଟେ କାମ କରନ୍ତୁ, 7 ବର୍ଷ ଆପଣ ଶୁଣନ୍ତୁ, ଏଥିରେ 11 ମାସେ ଆପଣ ଲେଖିଥିଲେ ବିଡିଏ, 11 ମାସ ଭିତରେ ସେ ଲୋକଙ୍କୁ କାଢ଼ିବେ।
ଆପଣ ବା କହିଥିଲି ଯାଉନାହାନ୍ତି।
ଆପଣ କାଢ଼ିକି ଦେଲେ କି? 7 ବର୍ଷ ରହିଲେ, ଡକୁମେଣ୍ଟ କାଢ଼ିଲେ, ଡକୁମେଣ୍ଟ କାଢ଼ିକି ସେମାନେ ଏବେ ଘର ପାଇଲେ। ଭୁଲ କାହାର ସାର୍?
ବର୍ତ୍ତମାନ ଯାହାର
ଗଭର୍ଣ୍ଣମେଣ୍ଟ।
ସାର୍,
ଆମେ ଏଠି 7 ବର୍ଷ ରହିବୁ, 7 ବର୍ଷ ଭିତରେ ଆମେ ଡକୁମେଣ୍ଟ ରେଡି କରିଦେବୁ। ଆଉ କଣ, ଆମେ 7 ବର୍ଷ ଭିତରେ ରହିବୁ।
ବର୍ତ୍ତମାନ ସମସ୍ତଙ୍କୁ କୁହାହେଲା ପରା ଦିଆହଉଛି।
ସରକାରଙ୍କର ଏଟା ରାସ୍ତା
ହବ, ଶୁଣ, ରାସ୍ତା ହବ, ଏଟା ଯେତିକି ଯାଉଛି ସେତିକି ନାହିଁ।
ଘର ଭାଙ୍ଗୁଛି, କରନ୍ତୁ।
ଆରେ କୁହାହେଲା, ଯୋଉମାନେ ଏଲିଜିବଲ ନାହାନ୍ତି ତାଙ୍କୁ ଦେଇଦେବା।
ଆପଣ ଯେତେବେଳେ
ଆରେ ବର୍ତ୍ତମାନ ଯଦି ଆପଣ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, 10 ବର୍ଷ ହେଲା ରହିଛନ୍ତି, 10 ବର୍ଷ ଦଉନାହାନ୍ତି ଏଲିଜିବଲ ଲିଷ୍ଟ।
ଯାହା କଲେ ତାକୁ ପୁରେଇ ଦେଲେ।
10 ବର୍ଷ ହେଲା ଏଲିଜିବଲ କୁଆଡ଼େ ଯାଉଥିଲା?
ଦେଇକି ତ ପାଇଲେ ଏଠି ବର୍ତ୍ତମାନ ଘର, ଏବେ ତ ପାଇଲେ, ଆପଣ ଅଟୋରେ କଲେ।
ହଁ, ଦେଇଦେଲୁ।
ହଁ।
ଯୋଉମାନେ eligible ନାହାନ୍ତି।
ସେଇ ପିଲା ଇଏ
ବିଡିଏ ଇଏ ଗୋଟେ ଆଲଟମେଣ୍ଟ ପେପର ଆମକୁ ଦେଇଥିଲା।
ଇଏ ଯୋଉମାନେ ନାହାନ୍ତି ତାକୁ ଦିଅନ୍ତୁ ବର୍ତ୍ତମାନ।
ଆଲଟମେଣ୍ଟ।
ଏଇଟା କାହିଁକି ଦିଆହେଇଥିଲା?
ଟ୍ରାଞ୍ଜିସି ଆଲଟମେଣ୍ଟ ଲୋକ ଘର ପାଇଲେ ନା କେମିତି ପାଇଲେ?
ହଁ, ଏଇଟା କାହିଁକି ଦିଆହେଇଥିଲା?
ସାର୍, ଯୋଉ ଟ୍ରାଞ୍ଜିସି ଆଲଟମେଣ୍ଟ ରେ
ସାଲିଆ ସାହି 600 ଦେଲୁ, ଘର ଦେଲୁ 300, ଆଉ 300 ବାହାର କଲୁ।
ମାନେ ଏଇ ନାଇଁ, ଏଇଟା ଯୋଉ ଦିଆହେଇଥିଲା, ଆମକୁ ଦେଖିକି ଦିଆହେଇଥିଲା ନା ନ ଦେଖିକି ଦିଆହେଇଥିଲା?
ଏଇ ଯୋଉ ଏଇ ଟ୍ରାଞ୍ଜିସି ଯୋଉ ଆଲଟମେଣ୍ଟ ସେମାନେ ଘର ପାଇଲେ ନା କେମିତି ପାଇଲେ ସାର୍? ଆପଣ ଏଠି ରଖିଥିଲେ।
ବର୍ତ୍ତମାନ ନ ଏ ଟ୍ରାଞ୍ଜିଟ ହାଉସ ଆଲଟମେଣ୍ଟ ସହିତ ତାର ଡକୁମେଣ୍ଟ ଅଛି। ତମର ସେମିତି ଏ ଟ୍ରାଞ୍ଜିଟ ଆଲଟମେଣ୍ଟ ସହିତ ଡକୁମେଣ୍ଟ ଦେଖା ପାଇବ।
କେତେ ବର୍ଷ ପରେ ସାର୍ ଡକୁମେଣ୍ଟ ତିଆରି କଲେ?
ସିଏ ଯେବେ କରନ୍ତୁ।
7 ବର୍ଷ କାଳ ରହିକି ଡକୁମେଣ୍ଟ ତିଆରି କଲେ।
ଡକୁମେଣ୍ଟ ବା କଟ ଅଫ୍ ଡେଟ୍ ହବ 29/4 ଦେଇଦେଲୁ।
7 ବର୍ଷ କାଳ ସାର୍ ରହିଲେ।
ତମର ଅସୁବିଧା ତ ହବ, ଅସୁବିଧା କଣ?
ସାର୍, 7 ବର୍ଷ କାଳ
ଆମେ ଯିବୁ କୁଆଡ଼େ? ଆମେ ଯିବେ କୁଆଡ଼େ ପିଲା?
ଅନମ୍ୟାରିଡ ପିଲା ଦିଆହବ। ଅନମ୍ୟାରିଡ ତମେ ଗଭର୍ଣ୍ଣମେଣ୍ଟ ରୁଲ୍ ପରମିଶନ ଅନମ୍ୟାରିଡ ଦେଇପାରିବେନି।
ତାହେଲେ ଆମେ
ଅନମ୍ୟାରିଡ ଦେଇପାରିବେନି।
ଅସ୍ଥାୟୀ ଘର ଆପଣ ଦେବେନି?
ନା।
ଆପଣ ଅସ୍ଥାୟୀ ଘର ଦେବେନି? ଆପଣ ଦେଇଥିଲେ କେମିତି?
ଆଉ ତାହେଲେ ଏଇଟା କାହିଁକି ଦେଇଥିଲେ?
ଦେଇଥିଲେ କାହିଁକି?
କାହିଁକି ଦେଇଥିଲେ ଏଇଟା?
ଆପଣ କାହିଁ ଅସ୍ଥାୟୀ ଘର ଦେଇଥିଲେ କାହିଁକି?
ନାଇଁ, ଏଇ ଯୋଉ ପେପରଟା କାହିଁକି ଦେଇଥିଲେ ତାହେଲେ?
ଆପଣ ଆମେ ଜାଣିନୁ, ମୂର୍ଖ ଲୋକ, ଆମକୁ ଦେଇଛନ୍ତି ମାନେ ଆମକୁ ଘର।
ପେପରଟା କାହିଁକି ଦେଇଥିଲେ ତାହେଲେ?
ଆମେ ମୂର୍ଖ ଲୋକ।
ମୁଣ୍ଡ ଗୁଞ୍ଜିବାକୁ ପଡିବ, ରହିବା ପାଇଁ ଲୋକ ଦରକାର ନା ନାହିଁ? ଘର ପୁଣି ମୁଣ୍ଡ ଗୁଞ୍ଜିବ ନା ନାହିଁ ଲୋକ?
ଆମକୁ ଡକୁମେଣ୍ଟ ଦେଇଛନ୍ତି ମାନେ ସେ ଆମକୁ ଘର
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆପଣ 11 ବର୍ଷ କାଳ, 11 7 ବର୍ଷ କାଳ ରଖିକି ତାଙ୍କୁ ଏବେ ଘର ଦଉଛନ୍ତି ଆଉ।
ହଁ, ତମେ ତାଙ୍କୁ ଆଣିଲ ଭାରି, 7 ବର୍ଷ ରଖିଦେଲ, ସେ ପେପର ରେଡି କରିଦେଲେ। ଆମେ ଏମିତି 7 ବର୍ଷ ରହିଯିବୁ, ଆମେ ପେପର ରେଡି କରିଦେବୁ। ଆମେ 7 ବର୍ଷରେ ଆମେ ପାଇଲେ ପାଇବୁ, ନ ପାଇଲେ ନାହିଁ। ଆମେ କିନ୍ତୁ 7 ବର୍ଷ ରହିବୁ।
ଟ୍ରାଞ୍ଜିଷ୍ଟ ଆଲର୍ଟ ସବୁ ତ ସେମାନେ ତ ଡକ୍ୟୁମେଣ୍ଟ ଦେଖିକି ଆଲର୍ଟ କଲେନି।
ଏ ପେପରଟା କାହିଁକି ଦଉଥିଲ ଆମେ? ପେପରଟା ଗୋଟେ କଣ ଫାଷ୍ଟ ଚଲେଇଥିଲ?
ଉଠା ହବ, ସେ ଲୋକ ନଥିବ।
ନାଇଁ, ପେପରଟା ଆମକୁ କଣ ଗୋଟେ? ହଁ, ନାଇଁ, ସେଠୁ ତ ଘରଟା ଭାଙ୍ଗିଦେଲ, ଏଠି ଆଣିକି ଥୋଇଦେଲ, ଏଠି ପେପର ଦେଇଦେଲ। ପେପରଟା ଆମେ କଣ ଏଠୁ କରୁଛନ୍ତି? ନାଇଁ, ଚାଲ। ନାଇଁ ସାର୍, ହେଠି ଯୋଉ ଘରଟା ଥିଲା ଭାଙ୍ଗିଦେଲେ ନା, ଏଠି ପେପର ଦେଇକି ଆଣିଲେ, ଏଠୁ ଆଉ କୁଆଡ଼େ ଆମେ ଯିବୁ?
ଗର୍ଜନ କଲେ କିଛି ଲାଭ ଅଛି? ସାର୍ ଆସୁଛନ୍ତି, ପୋଲିସ।
ଚାଲ, ଫାଇନାଲ ହେଲା ପରେ ନାଇଁ ଭାଙ୍ଗିବ ରେ ବାପା, ଫାଇନାଲ ହେଲା ପରେ ଭାଙ୍ଗିବ।
ଆରେ, ପଛକୁ ଯାଉନ, ରାସ୍ତା ଯାଉନ।